କୋଭିଡ କଟକଣା ଭିତରେ ଶେଷ ହେଲା ବିଜିପୁର ସାଇନାଥଙ୍କ ବାର୍ଷିକ ଉତ୍ସବ। ନୟାଗଡ଼ ଜିଲ୍ଲା ଭାପୁର ବ୍ଲକର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ତଥା ବିଜିପୁର ଅଞ୍ଚଳର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ସାଇନାଥଙ୍କ ପ୍ରତିଷ୍ଠା ଦିବସ ତଥା ବାର୍ଷିକ ଉତ୍ସବ କୋଭିଡ କଟକଣା ଭିତରେ ଶେଷ ହୋଇଯାଇଛି। ପ୍ରଥମ ଦିବସରେ କଳସ ଯାତ୍ରା କରାଯାଇ ଯଜ୍ଞ ପ୍ରତିଷ୍ଠା କରାଯାଇଥିଲା। ସାଇନାଥଙ୍କ ମନ୍ଦିରକୁ ରଙ୍ଗୀନ ଆଲୋକମାଳା, ସଦୃଶ୍ୟ ତୋରଣ ଓ ଫୁଲମାଳାରେ ସୁସଜ୍ଜିତ କରାଯାଇଥିଲା। ସାଇନାଥଙ୍କୁ ସାଇ ଭକ୍ତଙ୍କ ଦ୍ୱାରା ନଗର ପରିକ୍ରମା କରାଯାଇଥିଲା। ଶେଷରେ ଯଜ୍ଞ ପୂର୍ଣ୍ଣାହୁତି କାର୍ଯ୍ୟ ସମାପନ କରାଯାଇ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଶ୍ରଦ୍ଧାଳୁମାନେ କଟକଣା ଭିତରେ ଆସି ସାଇବାବାଙ୍କ ଦର୍ଶନ କରିବା ସହ ସାଇବାବାଙ୍କ କୃପାରୁ ପାଇଥିବା ଆଶୀର୍ବାଦ ସମ୍ପର୍କରେ ନିଜ ମନର କଥାକୁ ବଖାଣିଥିଲେ। ଏନେଇ କିଏ କ'ଣ କହୁଛନ୍ତି, ଆସନ୍ତୁ ଜାଣିବା।
ମୋ ପରିଚୟ ହେଉଛି, ମୋ ନାଁ ହେଉଛି ପ୍ରସନ୍ନ କୁମାର ନନ୍ଦ, ଗ୍ରାମ ବିଜିପୁର। ମୁଁ ଏଇ ସାଇ ମନ୍ଦିରର ପୂଜକ। ଆମର ତ ଏ ସାଇ ମନ୍ଦିର 1914 ମସିହା ଠାରୁ ଆରମ୍ଭ ହୋଇଛି। ଆଜି ପର୍ଯ୍ୟନ୍ତ ଯାହା କାର୍ଯ୍ୟକ୍ରମ ଚାଲିଛି, ସବୁ ବାବାଙ୍କର ଦ୍ୱାରା ଚାଲିଛି। ଆଉ ଏବଂ ଆମର ବ୍ଲକ ଅଧ୍ୟକ୍ଷ ଗୟାଧର ପରିଡ଼ାଙ୍କ ନେତୃତ୍ୱରେ ଆମ ସାଇ ମନ୍ଦିର ବିଜିପୁର ଗ୍ରାମର ଉନ୍ନତି କରାଯାଇଛି। ତେଣୁ ସାଇବାବାଙ୍କର ଯାହା ପର୍ବପର୍ବାଣୀ ରହିଛି, କୃଷ୍ଣ ପର୍ବ, ରାମ ପର୍ବ, ସାଇନାଥଙ୍କର ପର୍ବ, ଜନ୍ମବାର୍ଷିକ ପର୍ବ, ଯଜ୍ଞ ଅନୁଷ୍ଠାନ, ଏସବୁ କାର୍ଯ୍ୟ କରାଯାଉଛି। ଯାନିଯାତ୍ରା ବଗେରା ସବୁ ଚାଲିଛି ଏଇ ଭିତରେ ବହୁ। ଏବେ ବର୍ତ୍ତମାନ ଆମର ଜନ୍ମ ମହୋତ୍ସବ ଚାଲିଛି ବାବାଙ୍କର। ପଞ୍ଚମୀ ଦିନଠାରୁ ଆମର ଆରମ୍ଭ ହେଲାଣି। ଷଷ୍ଠୀ କାଲି ଆମର ଜଳଯାତ୍ରା ହେଇଥିଲା, 108 କଳସ ଯାତ୍ରା ହେଇଥିଲା। ଆଜି ବର୍ତ୍ତମାନ ତାର ହେଉଛି ପୂର୍ଣ୍ଣାହୁତି ଦିବସ। ସୂର୍ଯ୍ୟ ପୂଜା ବର୍ତ୍ତମାନ ଶେଷ ହେଲା, ଦ୍ୱାର ପୂଜା ବର୍ତ୍ତମାନ ଚାଲିଛି। ୟାପରେ ଆମର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ କରାଯିବ। ଅନ୍ୟାନ୍ୟ ଦେବାଦେବୀମାନଙ୍କୁ ପୂଜନ କରାହେଇକି ପୂର୍ଣ୍ଣାହୁତି କରାଯିବ। କୋଭିଡ଼ କଟକଣାରେ ତ ଆମର ସବୁ ପ୍ରକାର ଚାଲିଛି। କୌଣସି ଯଜ୍ଞ କାର୍ଯ୍ୟକ୍ରମ ଗୁଡ଼ା ସୁଫଳ ଭାବରେ ହେଇପାରୁନି। ଆମର ଯାହା ହେଉଛି, ଆମେ ଏଇ କୋଭିଡ଼ ଅନୁସାରେ କରି ଚାଲିଛୁ। ଆଉ ସରକାରଙ୍କ ଗାଇଡ଼ ଅନୁସାରେ କରି ଯାହା ଯେମିତି ସେ କହିଛନ୍ତି, ଆମେ ସେଇ ଅନୁସାରେ କାର୍ଯ୍ୟକ୍ରମ ଚାଲିଛି। ଶ୍ରଦ୍ଧାଳୁମାନଙ୍କର ଗହଳି ହେବା ପାଇଁକି କୋଭିଡ଼ 9 ସକାଶେ ବର୍ତ୍ତମାନ ଗହଳି ହେଇପାରୁନି। ତେଣୁ ଆମର ଯେଉଁଟା ହେଉଛି, କୋଭିଡ଼ 9 ସକାଶେ ଅଳ୍ପିକା ବହୁତ ହେଇକି ଚାଲିଛି। ଏମିତି ଅନୁଷ୍ଠାନ ବାବାଙ୍କର ଯାହା ଯେମିତି ଚାଲିଛି, ସବୁ କମ୍ରେ ଚାଲିଛି ଆଉ।
ମୋ ନାଁ ହେଉଛି ରଞ୍ଜୁଲତା ସାହୁ। ମୋ ଘର ହେଉଛି କଳପଙ୍ଗି, ମର୍ଦ୍ଦରାଜ ପ୍ରସାଦ, ଖଣ୍ଡପଡ଼ା ବ୍ଲକ। ମନ୍ଦିରକୁ ଆମେ ଆସିଛୁ। ମନ୍ଦିର ବାବା ବହୁତ ପ୍ରତ୍ୟକ୍ଷ ଠାକୁର। ଆମେ ବାବାଙ୍କର ଆଜି ବାର୍ଷିକ ଉତ୍ସବରେ ଆମେ ଆଜି ଆସିଛୁ ବାବାଙ୍କୁ ଦର୍ଶନ କରିବା ପାଇଁ। ଏଠିକି ଆସିଲେ ବି ବାବାଙ୍କ ପାଖରେ ସବୁ ମନସ୍କାମନା ବି ବାବା ପୂର୍ଣ୍ଣ କରନ୍ତି। ସେଥିପାଇଁ ମଧ୍ୟ କଳସ ମଧ୍ୟ ଆସିକି ଆମେ ବସେଇକି ବି ଠାକୁରଙ୍କ ପାଖରେ ଉପାସ କରୁ। ସେଥିପାଇଁ ଆଜି ଆସିଛୁ, ଭଲ ଲାଗୁଛି, ବୁଲିବାକୁ ଆସିଛୁ। ସମସ୍ତେ ଗହଳି ବି ଅଛି ପରିବେଶ। ଏଠିକି ଆସିଲେ ମଧ୍ୟ ଶାନ୍ତି ବି ଲାଗୁଛି। ବାବାଙ୍କ କୃପା ଦୟାରୁ ସମସ୍ତଙ୍କର ମନସ୍କାମନା ମଧ୍ୟ ପୂର୍ଣ୍ଣ ହେଉଛି। ନିଛାଟିଆ ଲାଗୁଛି, ସେଥିପାଇଁ ଖାଲି ଖାଲି ଲାଗୁଛି। କିନ୍ତୁ କୋଭିଡ଼ କଟକଣା ନଥିଲେ ଆହୁରି ବି ଗହଳି ପ୍ରବଳ, ବହୁତ ଗହଳି ହେଇଥାନ୍ତା, ଆହୁରି ବି ଭଲ ଲାଗିଥାନ୍ତା ପରିବେଶ। ହଁ, ଦେହ ପା ମୋ ସ୍ୱାମୀଙ୍କର ବି ଦେହ ପା ବି ଗଲା ବର୍ଷ ବି ଭଲ ନଥିଲା। ସେ ବି ପଡ଼ିଥିଲେ ଦେହରେ ଏଇ କରୋନା ଇଏରେ କିନି ପଡ଼ିଥିଲେ। କିନ୍ତୁ ବାବାଙ୍କୁ ଡାକିବାରେ ବାବା ବି ତାଙ୍କ ଦେହ ଭଲ କରିକି ଆଣିଥିଲେ। ମୁଁ ବି ଆସି ଏଠି 9 ଗୁରୁବାର ବ୍ରତ ମଧ୍ୟ ବି କରିଛି ଏଠି। ବାବାଙ୍କ ମହିମାରୁ ସେ ଭଲ ହେଇକି ଆସିଛନ୍ତି ଘରକୁ।
ନୟାଗଡ଼ ଭାପୁରୁ ଅକ୍ଷୟ ପରିଡ଼ାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।